ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ପ୍ରାଥମିକ ପ୍ରଥମ ପର୍ଯ୍ୟାୟରେ ଆଜି କୋଭିଡ ଟେଷ୍ଟ କରାଯାଉଛି ସେବାୟତଙ୍କର। ପ୍ରାୟତଃ 1000 ସେବାୟତଙ୍କ କରାଯିବ ଏବଂ 800 ସେବାୟତ, 200 କର୍ମଚାରୀ ରହିଛନ୍ତି, ଯେଉଁମାନେ ଦେବସ୍ନାନ ପୂର୍ଣ୍ଣିମାରେ ସାମିଲ ହେବେ। ସମସ୍ତଙ୍କର କୋଭିଡ ଟେଷ୍ଟ ଏବଂ RTPCRର ନେଗେଟିଭ୍ ରିପୋର୍ଟ ରହିଲେ ହିଁ ସେମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିପାରିବେ। ସେ ନେଇକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଉତ୍କଳ ହିନ୍ଦୀ ବିଦ୍ୟାପୀଠ ପରିସରରେ କରାଯାଇଛି। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଚିକିତ୍ସା ଅଧିକାରୀ ଅଛନ୍ତି, ଆଜିର ଯିଏ ଦାୟିତ୍ୱରେ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି, ଆଜି କେତେ ସେବାୟତ କୋଭିଡ ଟେଷ୍ଟ କରାଯିବ, କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ଆମକୁ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ CDO ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମକୁ 1000 କିଟ୍ ଯୋଗାଇ ଦିଆହେଇଛି। 3ଟା ଜାଗାରେ କରାହେଇଛି ଏବେ, ଉତ୍କଳ ହିନ୍ଦୀରେ ସେବାୟତ ଆଉ ଟେମ୍ପଲ ଅଫିସ୍ ଷ୍ଟାଫ୍ଙ୍କୁ। ଯଦି ଭିଡ଼ ଲାଗିଲା, ଆମେ ଆଉ ଗୋଟେ ରିଜର୍ଭ ଟିମ୍ ମଧ୍ୟ ରଖିଛୁ, ତାଙ୍କୁ ୟୁଟିଲାଇଜ୍ କରିପାରିବୁ। 3 ଦିନ ଧରିକି ଚାଲିବ, 20, 21, 22। ତା ଭିତରେ 1000 ଲୋକ ସେବାୟତ।
ରିପୋର୍ଟ କେବେ ଆସିବ?
ନେକ୍ସଟ ଡେରେ ହିଁ ପଳେଇ ଆସିବ। ଆଜି ଟେଷ୍ଟ ହେଲା, କାଲି ଇଭିନିଂ ସୁଦ୍ଧା ରିପୋର୍ଟ ପାଇଯିବେ।
ବିଶେଷ ଭାବେ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କୁ ଘରକୁ ଇନଫର୍ମେସନ୍ ଦିଆଯିବ ନା ଶ୍ରୀମନ୍ଦିର ପ୍ରଶାସନକୁ ଇନଫର୍ମେସନ୍?
ମନ୍ଦିର ପ୍ରଶାସନକୁ ଦିଆହେବ। ତାଙ୍କର ବ୍ୟବସ୍ଥା ଅଛି, ସେବାୟତମାନଙ୍କର ଅଲଗା ବ୍ୟବସ୍ଥା ଅଛି ସେଠି। ସେ ଯଦି ପଜିଟିଭ୍ ହେଲେ ସେ ସେଠି ରହିକି ଆଇସୋଲେସନରେ ରହିପାରିବେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯେଭଳି ଭାବରେ ପ୍ରତ୍ୟେକ ଦିନର ଯେଉଁ ରିଜଲ୍ଟଟା ତା ପରଦିନ ହିଁ ଆସିବ ଏବଂ ଯେଉଁମାନଙ୍କର ନେଗେଟିଭ୍ ରହିବ ସେମାନେ ଦେବସ୍ନାନ ପୂର୍ଣ୍ଣିମା ସାମିଲ ହେବେ। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ବିନାୟକ ବାବୁ, ଆଜିଠୁ ପ୍ରାଥମିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଆଜି କୋଭିଡ ଟେଷ୍ଟ କରାଯାଇଛି, ଆପଣ ମଧ୍ୟ କୋଭିଡ ଟେଷ୍ଟ କରେଇଛନ୍ତି।
ଶୁଣନ୍ତୁ, ଆପଣମାନେ ଜାଣିଥିବେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ ଯାତ୍ରା, ଘୋଷଯାତ୍ରା ହେଉଛି, ସମସ୍ତ ସେବାୟତଙ୍କର ଆବଶ୍ୟକତା ରହିଛି। କାହିଁକିନା ସମସ୍ତେ ଗୋଷ୍ଠୀଗତ ସେବା ଦଇତାପତିମାନଙ୍କର, ତାପରେ 1000 ସେବାୟତ ବର୍ତ୍ତମାନ ପହଣ୍ଡିରେ ସାମିଲ ହେବେ। ଏ ସମସ୍ତ କାର୍ଯ୍ୟ ପାଇଁ ବର୍ତ୍ତମାନ ଏଇ ମହାମାରୀ ଯେଉଁଭଳି ମୃତ୍ୟୁ ମୁଖରେ ସମସ୍ତଙ୍କୁ ଠେଲି ଦେଉଛି, ସେଥିପାଇଁ ମନ୍ଦିର ପ୍ରଶାସନ, ମୁଖ୍ୟ ପ୍ରଶାସକ ଏ ବ୍ୟବସ୍ଥା କରିଛନ୍ତି। ଆମେ 1000 ସେବାୟତ ଆମ 2 ଦିନ ଭିତରେ ଯେମିତି ସମସ୍ତ ଟେଷ୍ଟ କରିବୁ ଏବଂ ସମସ୍ତ ସେବାୟତଙ୍କୁ ଆମର ଅନୁରୋଧ, ସମସ୍ତେ ଆସିକରି ଏ କାମରେ ସହଯୋଗ କରନ୍ତୁ ଏବଂ ସମସ୍ତେ ଟେଷ୍ଟ ପରୀକ୍ଷା କରିକିରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୁଅନ୍ତୁ।
ନିହାତି ପକ୍ଷେ ମୋ ସହିତ କିଛି ଯୁବ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ଯିଏକି ଆଜି ସେମାନେ ମଧ୍ୟ କୋଭିଡର ଟେଷ୍ଟର ସମ୍ମୁଖୀନ ହୋଇଛନ୍ତି। କିଭଳି ଦେଖୁଛନ୍ତି, ଆଜି ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଆପଣମାନେ ନୀତିକାନ୍ତି କରିବେ, ସେ ନେଇକି ଆଜି ପ୍ରାଥମିକ ପର୍ଯ୍ୟାୟରେ କୋଭିଡ ଟେଷ୍ଟର ଆପଣମାନେ ସମ୍ମୁଖୀନ ହୋଇଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ଥିଲା କି ସେ ଯୋଡ଼େ ଡୋଜ୍ ଟୀକା ଦିଆହେଇଥାନ୍ତା ସେବାୟତମାନଙ୍କୁ, ତାପରେ ଆମେ ସାମିଲ ହେଇଥାନ୍ତୁ। କିନ୍ତୁ ଯେହେତୁ ଟୀକାର ଘୋର ଅଭାବ ରହୁଛି ସରକାର ପାଖରେ, ତ ଆମକୁ ଟେଷ୍ଟ କରେଇଲେ। ଜଗନ୍ନାଥଙ୍କ ସେବା ପାଇଁ ଟେଷ୍ଟ କରିବା ପାଇଁ କିଛି ବଡ଼ ଜିନିଷ ନୁହଁ ଆଜ୍ଞା। ସେବା ପାଇଁ ସବୁକିଛି ସମର୍ପିତ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ସେବାୟତ ରହିଛନ୍ତି, ଯୁବ ସେବାୟତ ରହିଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଆଜି ପ୍ରାଥମିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଆଜି କୋଭିଡ ଟେଷ୍ଟର ସମ୍ମୁଖୀନ ହେଲେ ଏବଂ ନେଗେଟିଭ୍ ରିପୋର୍ଟ ଆସିଲେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିପାରିବେ?
ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରା, ଏ ଅତ୍ୟ ବଡ଼ ଧରଣର ଯାତ୍ରା ଶ୍ରୀମନ୍ଦିରରେ। ତେଣୁ ଏଥିରେ ବହୁ ସଂଖ୍ୟାର ସେବାୟତ ନିଜକୁ ସାମିଲ କରନ୍ତି। ତେଣୁ ପ୍ରଶାସନ ଯେଉଁଭଳିଆ ଦାୟିତ୍ୱ ନେଇଛି ସେବାୟତମାନଙ୍କର ଏବଂ ମହାପ୍ରଭୁଙ୍କର କାର୍ଯ୍ୟ କିପରି ଭାବରେ ସୁରକ୍ଷିତ ହେବ, ତାହାକୁ ଆଖି ଆଗରେ ରଖି ସମସ୍ତ ସେବାୟତ ମଧ୍ୟ ପ୍ରଶାସନର ଏଇ ଆଦେଶକୁ ସମସ୍ତେ ମାନିଛନ୍ତି ଏବଂ ସମସ୍ତେ କୋଭିଡ଼ କଟକଣା ମଧ୍ୟରେ ମହାପ୍ରଭୁଙ୍କ କାର୍ଯ୍ୟ କରିବେ। ଏଇ କୋଭିଡ଼ ଟେଷ୍ଟ ମଧ୍ୟ ସମସ୍ତେ ଆଜିଠାରୁ କରେଇଲେଣି, ଯାହାକି ମହାପ୍ରଭୁଙ୍କର କାର୍ଯ୍ୟରେ କୌଣସି ବାଧାବିଘ୍ନ ନ ହେବ, ତାହା ସମସ୍ତଙ୍କର ମୁଖ୍ୟ ଭୂମିକା ରହୁଛି।
ନିହାତି ପକ୍ଷେ ସମସ୍ତଙ୍କର ସେ ଗୋଟାଏ କଥା ରହିଛି ଯେ ମହାପ୍ରଭୁଙ୍କ ସେବା ପୂଜାରେ ଯେଭଳି ଭାବରେ କିଛି ବାଧାବିଘ୍ନ ନ ଆସୁ, ସେଥିପାଇଁ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସମସ୍ତେ ମଧ୍ୟ କୋଭିଡ଼ ଯେଉଁ ଆଜି ଟେଷ୍ଟ କରାଯାଉଛି, ସେଥିରେ ସମସ୍ତେ ମଧ୍ୟ ସାମିଲ ହେଇଛନ୍ତି। ମୋଟାମୋଟି କହିବା, ପ୍ରତ୍ୟେକ ଦିନ 300ରୁ ଅଧିକ ସେବାୟତଙ୍କର କୋଭିଡ଼ ଟେଷ୍ଟ କରାଯିବ, 3 ଦିନ ଧରି ଚାଲିବ ଏବଂ ତା ରିଜଲ୍ଟ ଯେଉଁ ଆସିବ, ତା ପରଦିନ ହିଁ ରିଜଲ୍ଟ ଆସିବ। ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯିବ। ଯଦି ପଜିଟିଭ୍ ଆସିଲା, ତାହେଲେ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାରେ ସେମାନେ ସାମିଲ ହେବେ ଏବଂ ନେଗେଟିଭ୍ ରିପୋର୍ଟ ଥିଲେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସେବାରେ ନିଜକୁ ସାମିଲ କରିବେ। ଏ ନେଇକି ଆଜିଠାରୁ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟର ପ୍ରକ୍ରିୟା।